ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖୁ ଦେଖୁ ଆପଣଙ୍କ ସପୋର୍ଟ ଯୋଗୁଁ ଆମେ ଆଗକୁ ବି ବଢ଼ି ଚାଲୁଛୁ, ଆହୁରି ସପୋର୍ଟ କଲେ ଆଗକୁ ବି ବଢ଼ି ଚାଲୁଛୁ। ମୁଁ ଗୋଟେ ଖୋଲା କଥା କହୁଛି, ଆମର ଯେତେବେଳେ ଓଡ଼ିଆ ଟେକ୍ ଟିପ୍ସରେ ଗାଡ଼ି ଭିଡ଼ିଓ ପଡ଼ିଲା, ଫାଷ୍ଟ ଆମର ଉମା ଭାଇଙ୍କ ସାଙ୍ଗରେ ପଡ଼ିଥିଲା ଫାଷ୍ଟ ଭିଡ଼ିଓଟା ଆମର। ଚାହୁଁ ଚାହୁଁ 2 ବର୍ଷ ସେପଟେ ହେଇଗଲାଣି।
2 ଇୟର୍ସ କ୍ରସ୍ କରିଗଲେ।
ଆଉ ଉମାକାନ୍ତ ଭାଇ ବି ପ୍ରଥମ ଦିନରୁ ବହୁତ ସପୋର୍ଟ କରିଛନ୍ତି। ଯେଉଁମାନେ ବି ଆମ ଚ୍ୟାନେଲ୍ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ଯେଉଁ ଡିଲର ଭାଇମାନେ, ଯେଉଁମାନେ ବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଚାଲିଥାନ୍ତୁ। ଆମେ ଦର୍ଶକ ବନ୍ଧୁମାନଙ୍କୁ ଗାଡ଼ି ଦେଖିବା ସାଙ୍ଗରେ କିଛିଟା ଇନଫର୍ମେସନ୍ ବି ଦେଇ ଚାଲିଥିବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ। କୁହନ୍ତୁ, କେମିତି କ'ଣ ହାଲ ଚାଲିଛି, ଆଗକୁ ସବୁ କ'ଣ ରହିବ, ପୂଜା ଅଫର୍ କ'ଣ ଅଛି?
ନାଇଁ, ପୂଜା ପାଇଁକା ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ମୋର ଗୁରୁଜନ ବଡ଼ ଭାଇ ଭଉଣୀମାନଙ୍କୁ। ଆଉ ପୂଜା ଅଫର୍ ତ ସେମିତି କିଛି ଆମର ଫୋକସ୍ ରଖାହେଇନି। ଆମେ ସଦାବେଳେ ଯେଉଁ ଅଫର୍ ଲୋଭ ଦେଖେଇକି କିଛି ବା ଗୋଟେ ସେମିତି ଗୋଟେ ଇଣ୍ଟେନସନ୍ ନାହିଁ। ଆମେ ଯେଉଁଟା ପରମାନେଣ୍ଟ, ଯେଉଁଟା ସବୁଦିନ ପାଇଁ ରହେ ଯେଉଁ ଗାଡ଼ିଟା, ଆମେ ସେଇଟାକୁ ହିଁ ଫୋକସ୍ ଦେଉ। ଆଉ ଲୋଭ ଆମର ଅଫର୍ ଉପରେ ସେମିତି କିଛି ଫୋକସ୍ ନାହିଁ ପ୍ରେଜେଣ୍ଟଲି କହିବାକୁ ଗଲେ। ଆଉ ଯେହେତୁ ଆପଣଙ୍କର ବର୍ତ୍ତମାନ ଆସିଯାଉଛି ଦୁର୍ଗା ପୂଜା, ସେଥିପାଇଁ ସ୍ପେଶାଲ୍ ଆମର 1 ଲାଖ୍, ମାନେ ଅଣ୍ଡର 1 ଲାଖ୍ରୁ ଷ୍ଟାର୍ଟିଂ କରି ଇଭିନ୍ 15 ଲାକ୍ସ, 17 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବଲ୍ ରହିଛି। ଆଉ ମଲ୍ଟି ଭେରାଇଟି ପାଇବେ। ଗୋଟେ ଲକ୍ଷେ ଟଙ୍କାରୁ ଗାଡ଼ି ଜଣେ ଖୋଜିଲାଠୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ଯେଉଁ ରେଞ୍ଜରେ ଖୋଜିବ ଆଉ ଯେଉଁ ଭେରାଇଟି ଖୋଜିବ, 100% ଆପଣ ଏଇ ପୂଜାରେ ପାଇପାରିବେ। ଆଉ ଏ ପୂଜା ପାଇଁକା ଆମ ଅଲରେଡ଼ି ନୂଆ ଷ୍ଟକ୍ ବି ଆସିସାରିଛି।
ଆଉ ଭାଇ, ଆପଣଙ୍କର କହୁଥିଲେ ଯେ ଦୁର୍ଗା ପୂଜା ଆମର ଗୋଟେ କୋଉ ମଣ୍ଡପ ପାଖରେ ଆପଣ ବସିବେ, ସେଠି ବି ଲୋକ ଯଦି ଚାହିଁବେ ସେଠି ଯାଇ ଭିଜିଟ୍ କରି
ନା, ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଆମର ଗୋଟେ ଷ୍ଟଲ୍ ପଡ଼ିବାର ଅଛି। ଏ ଯେଉଁ ପୂଜା ଟାଇମ୍ରେ ବି, ସେଇ ଟାଇମ୍ରେ ବି ଆମର ଅଫିସ୍ ଆସୋସିଏଟ୍ ପିଲା ବି କିଛି ରହିବେ ସେଠି।
ସେଠି ଯାଇକି ବି କଥା
ଆମର ଗାଡ଼ି ବି କିଛି ରହିବ ଷ୍ଟକ୍ ସେଠି। ଆପଣ ଆରାମସେ ସେଠି ବି କିଛି ଗାଡ଼ି ଦେଖିପାରିବେ। ଯେହେତୁ ଗୋଟେ ଫେଷ୍ଟିଭାଲ୍ ସିଜନ୍ ରହିଛି ବର୍ତ୍ତମାନ, ସେ ଜାଗାକୁ ବହୁତ ଆପଣ ଶ୍ରଦ୍ଧାଳୁ ଆସିବେ, ଭକ୍ତମାନେ ଆସିବେ। ମାନେ ଏଇ ଗାଡ଼ି ଦେଖିବା ସହିତ ଭଗବାନଙ୍କୁ ଦର୍ଶନ ବି କରିବେ। ସବୁ ପ୍ରକାର ଅଫର୍ ରହିଛି ଆଜ୍ଞା।
ଆଉ ଭଗବାନଙ୍କୁ ଦର୍ଶନ କରିବା ସାଙ୍ଗେ ଗୋଟେ ୟୁଜ୍ଡ ଗାଡ଼ି ବି ଦେଖିପାରିବେ। ଆଉ ଯଦି ବି ଆପଣ ସେଠୁ ଚଏସ୍ କରୁଛନ୍ତି, ଏଠୁ ବି ନେଇପାରିବେ, ସେଠୁ ବି ନେଇପାରିବେ।
ନେଇପାରିବେ ଆଜ୍ଞା।
ଆଉ ଉମାକାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଉମାକାନ୍ତ ଭାଇ, ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ରାଇଟ୍ ଟର୍ନ ସତ୍ୟବିହାରରୁ, ସତ୍ୟବିହାର ଛକରୁ ମାନେ ପୁରୀ ଯିବା ବାଇପାସ୍ ରାସ୍ତାରେ ମାତ୍ର 50 ମିଟର୍ସ, ଜଳେଶ୍ୱର ପ୍ରିମିୟମ୍ ଓଏଲ୍ଏକ୍ସ ଅଟୋସ୍। ଯଦି କଟକ ସାଇଡ଼ରୁ ଜଣେ ଆସୁଛି, ବାଁ ପଟେ ପଶିବ, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍।
ଆଉ ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଲୋକେସନ୍ ଅଛି। ନାଁ ମାରିବେ ଜଳେଶ୍ୱର ପ୍ରିମିୟମ୍, ପ୍ରିମିୟମ୍ ମାରିଲେ ଜାଗା ଉପରେ ଆସିକି ପହଞ୍ଚିପାରିବେ।
ପହଞ୍ଚିପାରିବେ।
ବାଇପାସ୍ରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଠି ଆପଣ ଦେଖନ୍ତୁ।
ଫାଷ୍ଟ ସୋରୁମଟା ଆଜ୍ଞା।
ଆଉ ଆଗକୁ ଯଦି ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପୂଜା ଅଫର୍ ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, କିଛି ସମୟ ବାହାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଅପଡେଟ୍ ବି ମିଳିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ତା ଦେହରୁ ଏବେ ବେଳେ ବେଳେ ଭିଡ଼ିଓ ଆସିବ। ଆଉ ଆପଣ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣ ଫୋର୍ ହ୍ୱିଲର୍ ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସୋରୁମ୍ ନମ୍ବର ତ ଆପଣ ସ୍କ୍ରିନ୍ ଆସୁଥିବ, ଏଇଠି ଆସୁଥିବ, ଏଇଠି ଆସୁଥିବ। ଫାଷ୍ଟ ଗାଡ଼ି ଅଛି ଆମର ଭାଇ ଯେମିତି କହିଲେ ବଜେଟ୍ ଗାଡ଼ି ଅଛି। ଏଇଟା ଆମର ହୁଣ୍ଡାଇ ସାଣ୍ଟ୍ରୋ ଅଛି।
ଏଇଟା ହୁଣ୍ଡାଇ ସାଣ୍ଟ୍ରୋ ଅଛି। ଗାଡ଼ିଟା ରି ରେଜିଷ୍ଟ୍ରେସନ ହେଇସାରିଛି। 2025 ଯାଇକି ଭ୍ୟାଲିଡେଟେଡ୍ ଅଛି। ଆପଣଙ୍କର 2005 ଲାଷ୍ଟର ଗାଡ଼ି ଅଛି। 99 ଲାଖ, ଯେଉଁଟା ଅଣ୍ଡର 1 ଲାଖ୍ରେ ଆମର ଷ୍ଟାର୍ଟିଂରେ ଆମେ କଥା ହେଇଥିଲେ, ସେଇଟା ଆପଣଙ୍କର ଆପଣଙ୍କ କଥା ଅନୁସାରେ ଏଇଟା ଫୁଲଫିଲ୍ ହେଉଛି। 1 ଲାଖ୍ରେ ଜଣେ ଯଦି ଲକ୍ଷେ ଟଙ୍କା ନେଇକି ଆସିବ ବି, ସେ ଗାଡ଼ି ପାଇଁ ଫେରିବନି। କାହିଁକିନା ପୂଜା ଟାଇମ୍ରେ ବହୁତ ସାରା ଲୋକ ବୋନସ୍ ବି ପାଇଥାନ୍ତି। ସେମାନେ ବି ଚାହିଁଥାନ୍ତି କିଛି ନିଜର ଡ୍ରିମ୍ କାର୍, କିଛି ନିଜର ଯାହା ବି ଡ୍ରିମ୍ ଥାଏ, ସେଇଟା ଫୁଲଫିଲ୍ କରିବାକୁ। ସେଥିପାଇଁ ଆମେ ଗୋଟେ ଅଣ୍ଡର 1 ଲାଖ୍ର ପ୍ଲାନିଂ ଥିଲା ଗୋଟେ କମ୍ ବଜେଟ୍ରେ ଦେବା ପାଇଁ। ସେଥିପାଇଁ ଆପଣ 1 ଲାଖ୍ରେ ବି ଆପଣ ଏ ଗାଡ଼ି ପାଇପାରିବେ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଛୋଟ ମୋଟ ମାଇନର କାମ ଅଛି, ବାକି ବଢ଼ିଆ ଅଛି। ଆଉ ଯାହା ବି
ବାଇକ୍ ଯେଉଁମାନେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଶିଖୁଛନ୍ତି, ଭଲ ରହିବ।
ତାଙ୍କ ପାଇଁ ବଢ଼ିଆ ରହିବ। ଯଦି ବି କିଛି ଗାଡ଼ି ଦେଖିଲା ପରେ, ଫିଜିକାଲ ଦେଖିଲା ପରେ ଆମକୁ ସଜେଷ୍ଟ କରିବେ ଏଇଟା କରିବା ପାଇଁ, ଆମେ ନିଶ୍ଚୟ ତାକୁ ଅପଡେଟ୍ କରିକି ହିଁ ଦେବୁ।
ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍ ଅଛି।
ଆଉ ଭାଇ, ଇନ୍ସୁରାନ୍ସ ଅଛି ନା ନାଇଁ?
ଆର ସବୁ ଅପଡେଟ୍ ଅଛି ଆଜ୍ଞା।
ଏଠି ଆପଣ ସାଣ୍ଟ୍ରୋ ଦେଖନ୍ତୁ, ଆଉ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ। ଆଉ ଗାଡ଼ି କଣ୍ଡିସନ, ମେକାନିକାଲ କାମ କିଛି ଅଛି?
ଗାଡ଼ିରେ ଜିରୋ ୱାଣ୍ଟିଂ ଅଛି, କାମ କିଛି ନାହିଁ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଲକ୍ଷେ ଟଙ୍କାକୁ ଗାଡ଼ି କିଛି ଖରାପ ନାହିଁ। ଆଜି ଡେଟ୍ରେ ଗୋଟେ ଆଇଫୋନ୍ର ଦାମ ବି ଲକ୍ଷେ ଟଙ୍କା, ଗୋଟେ ମୋଟର ସାଇକେଲ ବି 1 ଲାଖ୍ରେ ହେଉନି। କିନ୍ତୁ ଆପଣ ଗୋଟେ କାର୍ ପାଇପାରିବେ ସେକେଣ୍ଡ ହ୍ୟାଣ୍ଡରେ 1 ଲାଖ୍ରେ। ଗୋଟେ ଅଣ୍ଡର 1 ଲାଖ୍ରେ ଆପଣ ଏ କାର୍ଟି ପାଇପାରିବେ।
ଯୋଉଠି ଏଇନା ସ୍କୁଟି ମିଳୁଛି।
ଯେଉଁଠି ସ୍କୁଟି ମିଳୁଛି।
ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ ପେନସିଲ୍ କଲର୍ ଯଦି କହିବା।
ହଁ, ଗୋଟେ ସିଲଭର କଲର, ପେନସିଲ କଲର।
ବାଲେନୋ। ମାରୁତି ବାଲେନୋ।
ବାଲେନୋ ଅଛି, ଜେଟା ଭର୍ସନ, ପେଟ୍ରୋଲ, 2016ର ଅଛି। ଗାଡ଼ିଟି ବଢ଼ିଆ କଣ୍ଡିସନ୍ ଅଛି। ନ୍ୟୁଲି ଇନ୍ସୁରାନ୍ସ କରାହେଇଛି, ପେପର ଅପଡେଟେଡ଼ ଅଛି, ଗାଡ଼ି ବି ଅପଡେଟେଡ଼ ଅଛି। 5,60,000 ଟଙ୍କା। ଯେଉଁମାନେ ଗୋଟେ ବାଲେନୋ ଗାଡ଼ି ଖୋଜୁଥିବେ, ସେ ଗାଡ଼ିଟି ପାଇପାରିବେ 5,60,000ରେ। ଗାଡ଼ି ବି ଫୁଲି ଲୋଡ଼େଡ଼ ଅଛି, ଅପଡେଟ୍ ଭର୍ସନ୍ ଅଛି, କିଛି ଆପଣଙ୍କୁ ରିକ୍ୱାରମେଣ୍ଟ ନାହିଁ। ଆଉ ଗାଡ଼ିରେ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ABS ସବୁ ପ୍ରକାର ଫ୍ୟାସିଲିଟି ପାଇବେ, ଫିଚର୍ସ ବି ପାଇବେ, କଣ୍ଡିସନ୍ ବି ପାଇବେ। ମାତ୍ର 5,60,000 ଟଙ୍କା।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ 18-20। ଆପଣ ମାରୁତି କନସେପ୍ଟ ଗାଡ଼ି, କୌଣସି ଗାଡ଼ି ମାଇଲେଜରୁ କମ୍ ନାହିଁ।
17?
5,60,000, 16ର।
16। ସେ ଭାଇ କେତେ ଚଲେଇଥିବେ?
ଭାଇ ଚଲେଇଛନ୍ତି 54,000।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସବୁ ଅଛି ଅପଡେଟ୍।
ଏଇଟା କେତେ ଅଛି ଭାଇ, 5 ଲକ୍ଷ ନା 6 ଲକ୍ଷ?
5,60,000 ଟଙ୍କା ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା। ଗୋଟେ ସ୍ମଲ୍ ଗୋଟେ ଡିପି ରହିବ ଆପଣଙ୍କୁ 1 ଲାଖରୁ 1.5 ଲକ୍ଷ ଭିତରେ। ଗୋଟେ 5 ଲକ୍ଷ 50-60 ହଜାର ଆପଣ ଗାଡ଼ି ନେଇପାରିବେ। ତା ସହିତ ରିଫାଇନାନ୍ସ ବି ହେଇପାରିବ।
ଆଉ ଗାଡ଼ିରେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ନାହିଁ, ବଢ଼ିଆ କଣ୍ଡିସନ୍ ଅଛି। ଆଉ ବାଲେନୋ ହେଉଛି, ଜାଣିଛନ୍ତି, ମାରୁତିର ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ଲକ୍ଜରିୟସ୍ ଗାଡ଼ି। ଆଉ ପ୍ରାୟ ଲୋକ ସୁଇଫ୍ଟ ବାଲେନୋ, ସୁଇଫ୍ଟ ବାଲେନୋ ଏଇ ଗାଡ଼ିକି କମ୍ପାରିଜନ୍ କରି ପ୍ରାୟ ବାଲେନୋକୁ ଡାଇଭର୍ଟ ହୁଅନ୍ତି, କାହିଁକିନା ସୁଇଫ୍ଟ ବାଲେନୋଟା ଟିକେ ଲୋକ ମାଇଣ୍ଡରେ ପ୍ରିମିୟମ୍ ଲାଗେ।
Premium ଲାଗେ। ଆଉ ମତେ ଗୋଟେ କଥା କୁହନ୍ତୁ।
ଯେହେତୁ ଗାଡ଼ି ନୂଆ ଲଞ୍ଚିଂ କରିଥିଲା, ସେତେବେଳେ ଲୋକ ୱେଟିଂ ପିରିୟଡ଼ 6 ମନ୍ଥ ଥିଲା ଆଜ୍ଞା।
ମତେ ଗୋଟେ କଥା କୁହନ୍ତୁ ଭାଇ, ଯଦି କିଏ ଚ୍ୟାନେଲ ଦେଖିକି ଭ୍ୟୁ ମାନେ ଆସୁଛନ୍ତି।
ନିଶ୍ଚୟ, ଆପଣ ଯଦି ଚ୍ୟାନେଲ୍ ଦେଖି ଆସୁଛନ୍ତି, 100% ଆମେ ତାଙ୍କ ପାଇଁ ଗୋଟେ ଲିଟିଲ୍ ନେଗୋସିଏଟ୍ ବି ହେବ।
ଆଉ ଗୋଟେ ଛୋଟିଆ ଜିନିଷ କରିଦେନ, ଇନ୍ସୁରାନ୍ସଟା ତା ଭିତରେ କରିଦେନ।
ଇନ୍ସୁରାନ୍ସ ଅଛି ଆଜ୍ଞା। ଯୋଉଟା ନଥିବ, ଶୁଣନ୍ତୁ, ଆମେ ଏଠି ଇନ୍ସୁରାନ୍ସ ନଥିଲେ କଷ୍ଟମର ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହିଁ ଫାଇନାଲାଇଜ ହେଉଛି।
ସେ ବି first party କରିବେ, third party କରିବେ,
କରିବ। ତାପରେ ପ୍ରାୟ ଜାଗାରେ ଆମେ କିଛି ସପୋର୍ଟ ନେଉଛୁ, ପ୍ରାୟ ଜାଗାରେ କଷ୍ଟମର ଉପରେ ରହୁଛି। ଆମେ ଆଇଦର ପ୍ରାଇସ୍ ଉପରେ ନେଗୋସିଏଟ୍ କରିଦେଉଛୁ, ନାହିଁ ତ କରିକି ଦେଉଛୁ। ଏଇଭଳିଆ ଚାଲିଛି ଡିସ୍କସନ୍ ଆଜ୍ଞା।
ଆଉ ମୋର ଫେଭରେଟ୍ ଗାଡ଼ି ଅଛି, ମୋର ପର୍ସନାଲ ଫେଭରେଟ୍ ଟୟୋଟା ଇଟିଓସ୍।
ଲିଭା, ଟୟୋଟା ଇଟିଓସ୍ ଲିଭା, ବ୍ଲୁ କଲର୍, ପୁଣି ଟପ୍ ମଡେଲ, ଭିଏକ୍ସ ମଡେଲ, 2016 ଏଣ୍ଡିଂର ଗାଡ଼ି ଅଛି। ପ୍ରାଇସିଂ ଅଛି 4,30,000। ଗାଡ଼ି ବି ଆପଣ ଡୁଆଲ୍ ଫିନିସିଂ ଅଛି, ବ୍ଲୁ ସହିତ ଆପଣଙ୍କର ଉପରଟା ରୁଫ୍ଟା ବି ଆପଣ ଛାତଟା ବ୍ଲାକ୍ ପାଇବେ। ଆଉ ଗାଡ଼ି ବି ଟପ୍ ମଡେଲ ଗାଡ଼ି, ଏଥିରେ ଆଲୟ ହ୍ୱିଲ୍ ଠୁ ଏୟାର ବ୍ୟାଗ୍, ଏବିଏସ୍ ସବୁ ପ୍ରକାର ଫିଚର୍ସ ପାଇବେ।
ଆଉ ମେନ୍ ଜିନିଷ ତ ନମ୍ବର ଆଉ 9799।
99 ନମ୍ବରଟା ଆଜିକା ଡେଟ୍ରେ ବହୁତ ୟୁନିକ୍ ନମ୍ବର, କାହିଁକିନା ଆମର ନମ୍ବର ବି ପ୍ରାୟ ଗାଡ଼ି ଦେଖନ୍ତୁ, ଏବେ ବି ଦେଖନ୍ତୁ, ସେ ଗୋଟେ ହେଲା 3222, ଏଇଟା ହେଲା 9799, ଆଉ ଗୋଟେ ରହିଲା ଆପଣଙ୍କର 0050, ଆଉ ଗୋଟେ ରହିଲା 7866, ୟୁନିକ୍ ନମ୍ବର। ଆଉ ଗୋଟେ ଅଛି ସେପଟେ 2233। ହେଲା।
ଖୋଜିକି ଆଣିଛନ୍ତି?
ହଁ, ଏଇଟା ବଢ଼ିଆ ଖୋଜିକି ଆଣିଛି।
ଆଉ ଏଇଟା ଆମର ଭାଇ କହିବା ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ ସେଇ 17ରୁ 18, 20 ଯାଏଁ ବି କଭର କରିପାରିବ।
ମାଇଲେଜ କେତେ ଆସୁଛି?
ମାଇଲେଜ ଭାଇ 18 ଆସିବ।
18।
ଆଜ୍ଞା।
ଆଉ ଗାଡ଼ିର ଯେତିକି ଫିଚର୍ସ?
ଗାଡ଼ି ତ ଫିଚର୍ସ ରହିବ। ଆଉ ଟୟୋଟା ହେଉଛି ୱାର୍ଲଡ ୱାନ୍ର ନମ୍ବର ୱାନ୍ ଇଞ୍ଜିନ୍, ଆର ଜିରୋ ମେଣ୍ଟେନାନ୍ସ ସହିତ ଜିରୋ ୱାର୍କିଂ ରହିଛି, ବଢ଼ିଆ ହେବ। ଆପଣ ଯେଉଁମାନେ ଗୋଟେ ଲକ୍ଜରୀ କ୍ଲାସ୍ ପ୍ଲସ୍ ଆପଣଙ୍କର ଲୋ ମେଣ୍ଟେନାନ୍ସ ଗାଡ଼ି ଖୋଜୁଥିବେ, ତାହେଲେ ଟୟୋଟା ଇଟିଓସ୍ ଲିଭା ନିଅନ୍ତୁ। ବହୁତ ଲୋକ ବି ଲିଭା ଖୋଜନ୍ତି, କାହିଁକିନା ଟୟୋଟା ଗାଡ଼ି ୱାର୍ଲଡରେ ନମ୍ବର ୱାନ୍।
ବଡି ଯେମିତି, ବ୍ରେକ୍ ଯେମିତି,
ବଡି ଯେମିତି, ଇଞ୍ଜିନ୍ ଯେମିତି, ସବୁ ସବୁ ସେମିତି, ତାର କିଛି ମାନେ ଜିରୋ ୱାଣ୍ଟିଂ ଆଜ୍ଞା।
ପ୍ରାଇସିଂ କେତେ ଅଛି?
ଆର ଆସିବ ଆପଣଙ୍କୁ 4,20,000 ଟଙ୍କା।
ତାପରେ କଟିବ?
ହଁ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ସେଇ ଲକ୍ଷେ ଟଙ୍କା ପାଖାପାଖି।
ଇନ୍ସୁରାନ୍ସ ଅଛି?
ଅଛି।
କୁହନ୍ତୁ, ଆପଣ ଗାଡ଼ି ଚଲାନ୍ତୁ, ଲାଇସେନ୍ସଟା ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ମିଳିଯିବ, ତାଙ୍କ ପିଲା ବି ଯିବେ। ଆପଣଙ୍କୁ ଯଦି ପସନ୍ଦ ଆସୁଛି ଏଇଟା ନେଇପାରିବେ, ନହେଲେ ଅଲଗା ଗାଡ଼ିକୁ ବି ସିଫ୍ଟ ହେଇପାରିବେ।
ହେଇପାରିବେ, ହଁ।
ଏଠି ଆଉ ଗୋଟେ ଗ୍ରାଣ୍ଡ i10 ଅଛି, ହ୍ୱାଇଟ୍ କଲର, 07 ଅଛି।
ହଁ, ଏଇଟା ଅଛି ଗ୍ରାଣ୍ଡ i10 ଅଛି, 2017 ନଭେମ୍ବର ଅଛି। ଆର ପ୍ରାଇସିଂ ରଖାହେଇଛି, ଡିଜେଲ ଗାଡ଼ି, ସ୍ପୋର୍ଟସ ମଡେଲ, 4,50,000 ଟଙ୍କା। 4.5 ଲକ୍ଷ ଟଙ୍କାରେ ଆପଣ ଗ୍ରାଣ୍ଡ i10 diesel ଗାଡ଼ି ପାଇପାରିବେ।
କୋଉଠା ଗାଡ଼ି ଥିଲା?
ଇଏ ଅଛି ଗାଡ଼ି ଆମର ବ୍ରହ୍ମପୁର ନମ୍ବର ଅଛି।
ଡିଜେଲ ଅଛି, ସ୍ପୋର୍ଟସ?
ହଁ, ଡିଜେଲ ସ୍ପୋର୍ଟସ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ ସେଇ ଆପଣଙ୍କୁ 50, ସରି, 25ରୁ 22 ଭିତରେ ଆସିବ ଆଉ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଗାଡ଼ିରେ କାମ?
କାମ କିଛି ନାହିଁ, ବଢ଼ିଆ ଅଛି କଣ୍ଡିସନ୍।
ପ୍ରାଇସିଂ କେତେ ଅଛି?
4 ଲକ୍ଷ 50 ଗୋଟାକୁ।
4,50,000 ଗୋଟାକୁ?
ଆଜ୍ଞା।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଭିତରେ ବି ହେଇଯିବ।
ଲକ୍ଷେ ଟଙ୍କା। ଆଉ ଆପଣଙ୍କ ତ 4-5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ହଁ, 5 ବର୍ଷ ପର୍ଯ୍ୟନ୍ତ।
ମିନିମମ୍ କେତେ ଟଙ୍କା ଡିପି ଗୋଟେ ଗାଡ଼ି ହେଇପାରିବ? ଦଶହରା ବେଳେ?
ଗାଡ଼ି ଅଛି, ବହୁତ ଗାଡ଼ି ଅଛି, କି 50,000 ଟଙ୍କାରେ ବି ହେଇପାରିବ, ସେମିତି ମଡେଲ ନେଇକି ରହୁଛି ଆଉ।
ଆଉ ଯଦି ବଢ଼ିଆ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ,
ଭଲ ପ୍ରୋଫାଇଲ୍ ଥିଲେ ବି ସେ 50-60, ଗୋଟେ 50-60 ହଜାର ଟଙ୍କାର ଗୋଟେ ଗାଡ଼ି ନେବେ ଜଣେ, ଦେବେନି ଆଉ କ'ଣ।
ଆଉ ଆରସି କେତେ ଦିନ ହେଇଯାଉଛି?
ଆସି 15 ଦିନରୁ ମାସେ ଭିତରେ।
15 ମାସେ।
ବେଳେ ପଡ଼ିଲେ ସପ୍ତାହ ଭିତରେ ବି କଭର ହେଇପାରୁଛି, କିନ୍ତୁ ଗୋଟେ ହାତରେ ୱାନ୍ ମନ୍ଥ ଧରିବା, ବେଳେ ପଡ଼ିଲେ ବି 2 ମନ୍ଥ ବି ହେଇପାରେ, ସେମିତି କହିହେବନି ଘୋଷ କେସ୍ରେ ଯଦି କିଛି ଭିସିଆର୍ ଫିସିଆର୍ କିଛି ବାହାରିଲା।
ଆଉ ଛୋଟ ଗାଡ଼ି ଆପଣ ଦେଖିପାରୁଥିବେ, ଛୋଟରୁ ନେଇକି ହ୍ୟାଚବ୍ୟାକ୍ ବି ଚାଲିଛି, ତାପରେ ଆସ୍ତେ ଆସ୍ତେ ବଡ଼ ଆସିବ। ଏଠି ଆଉ ଗୋଟେ ଆମର ଗ୍ରେ କଲରରେ ସୁଇଫ୍ଟ ଅଛି, ମାରୁତି ସୁଜୁକି ସୁଇଫ୍ଟ, ଭୁବନେଶ୍ୱର ନମ୍ବର 7866, ଯେନ୍ ନମ୍ବରଟା ପୂର୍ବରୁ କହିଥିଲେ ଉମାନ୍ତ ଭାଇ। ଏଇଟା କ'ଣ କେମିତି ଅଛି ଭାଇ?
ଇଏ ଅଛି 2017 ଏଣ୍ଡିଂରେ ଅଛି। ଆର ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା। ଡିଜେଲ ଅଛି, ଭିଡ଼ିଆଇ ଇଞ୍ଜିନ୍ ଅଛି, 4.5 ଲକ୍ଷ ଟଙ୍କା। 4 ଲକ୍ଷ 70 ଥିଲା, କିନ୍ତୁ ପୂଜା ପାଇଁକା ଡିସକାଉଣ୍ଟ ହେଇ 4.5 ରଖାହେଇଛି। ତା ବାଦ ବି କ'ଣ ହେଇପାରେ ନ ହେଇପାରେ, ଅନ୍ the ସ୍ପଟ୍ରେ ହେବ। ଆଉ ଆମର 17 ଲାଷ୍ଟର ଭିଡ଼ିଆଇ ଗାଡ଼ି, ଜାଣିଛନ୍ତି ଭିଡ଼ିଆଇଟା ମାଇଲେଜ୍ ବାଲା ଗାଡ଼ି। ଆଉ ସମସ୍ତେ ଭାଇ ପ୍ରାୟ ଲୋକଙ୍କର ପାଟିରୁ ସଦାବେଳେ ବାହାରେ ସୁଇଫ୍ଟ ଭିଡ଼ିଆଇ ଅଛି, ସୁଇଫ୍ଟ ଭିଡ଼ିଆଇ, କିନ୍ତୁ ସୁଇଫ୍ଟ ଭିଡ଼ିଆଇ ହିଁ ଅଛି।
ଡିଜେଲ ତ ଆଉ?
ଡିଜେଲ ତ ମାଇଲେଜ୍ ବାଲା ଗାଡ଼ି, ଗାଡ଼ି ବଢ଼ିଆ କଣ୍ଡିସନ୍।
ରନିଂ କେତେ ହେଇଥିବ?
ରନିଂ ଆଜ୍ଞା ହେଇଛି ସେଇଟା ସେଇ 50,000 ପାଖାପାଖି।
ଡିପି କେତେ ଲାଗିବ?
ଆଉ ମୁଁ ସବୁ ଆଉ ଗୋଟେ କଥା, ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍। ଯେଉଁମାନେ ଗାଡ଼ି କିଣୁଛନ୍ତି, କିଏ କ'ଣ କେତେବେଳେ ଅଫର୍ ଦେଉଛି, ସମସ୍ତେ କହୁଛନ୍ତି ଆପଣ ଓନରସିପ୍ଟା କରିକି ଦେବେ। ଓନରସିପ୍ ପଇସା ଆମେ ଓନରସିପ୍ କରିକି ଦେବା ରେସ୍ପନ୍ସିବିଲିଟି ଆମର, ବଟ୍ ପଇସା ଦେବେ କିଣିବା ଲୋକ। ଯିଏ ସେ ଗାଡ଼ିର ଦାମ।
ଧର 4 ଲକ୍ଷ 50 ଅଛି ଆମର, 4 ଲକ୍ଷ 60 ଲାଗିବ।
କାହିଁ 60 ଲାଗିବ?
60 କି 4 ଲକ୍ଷ 55 ଲାଗିବ।
ଆରଟିଓରେ ଯାହା ଲାଗିଲା ସେତିକି।
ସେତିକି।
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାର ଚାର୍ଜେସ୍ ଅଲଗା। ଯଦି ରିଫାଇନାନ୍ସ କରୁଛନ୍ତି ଓନରସିପ୍ ପାଇଁ, ତା ଚାର୍ଜେସ୍ ଅଲଗା। ତାପରେ ଭୁବନେଶ୍ୱର କଟକ ଓନରସିପ୍ ପଇସା ଅଲଗା। ବାହାରେ ହେଲେ 1000 2000 ଟଙ୍କା ଏକ୍ସଟ୍ରା ପଡ଼ିବ, କାହିଁକିନା ଆମର କମ୍ୟୁନିକେସନ୍ ଡିଷ୍ଟାନ୍ସ ରହୁଛି।
ସେ RTO ସାଙ୍ଗରେ କଥାବାର୍ତ୍ତା।
ସେ ରହିବ। ଆଉ ଓନରସିପ୍ ପଇସା ସଦାବେଳେ ଗାଡ଼ି ରେଟ୍ ଠାରୁ ଭିନ୍ନ। ଆଉ ଯେଉଁ ଓନରସିପ୍ ଟ୍ରାନ୍ସଫରଟା ଗୋଟେ ଗୋଟେ କେସ୍ରେ 10-15 ଦିନରେ ବି ହେଇଯାଉଛି, ଗୋଟେ ଗୋଟେ ମାସେ ଲାଗୁଛି, ଗୋଟେ ଗୋଟେ ବି 2 ମାସ ବି ଲାଗୁଛି, ମାନେ 15-20 ଦିନରେ ବି କଭର ହେଇଯାଉଛି, ବେଳେବେଳେ 60 ଡେଜ୍ ବି ଲାଗୁଛି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ଟାଇମିଂ ଦେବେ ଆଉ ସପୋର୍ଟ କରିବେ।
Cooperate କରନ୍ତୁ।
କୋଅପରେଟ୍ କରିବେ। ଆମେ 100% ଗାଡ଼ି ବିକୁଛୁ ମାନେ ଓନରସିପ୍ କରିବାଟା ଆମ ରେସ୍ପନ୍ସିବିଲିଟି। ଆମେ ନାହିଁ ଯେ ଗାଡ଼ି ବିକିଦେଲେ ଆମ ଦାୟିତ୍ୱ ସରିଗଲା। ଓନରସିପ୍ଟା ଭଲ ମନ୍ଦ ସବୁ ଆମେ କରିବୁ।
7 ସିଟର ଏର୍ଟିଗା ଡିମାଣ୍ଡ ଆସୁଥିଲା, କମେଣ୍ଟ ଆସୁଥିଲା, ଆପଣଙ୍କ ଖୋଜୁ ବି ଥିଲେ ବହୁତ।
ଯେଉଁମାନେ କମ୍ ବଜେଟ୍ରେ ଖୋଜୁଥିବେ, ମାତ୍ର 4,50,000 ଟଙ୍କାରେ ଆପଣ ଏର୍ଟିଗା ଡିଜେଲ ଗାଡ଼ି ପାଇପାରିବେ। ପୁଣି 7 ସିଟର VDI engine, ଯେଉଁଟାକି ମାଇଲେଜ୍ 20 ପାଖାପାଖି କଭର କରିବ। Central AC, power window, power steering ସହିତ 4,50,000 ଟଙ୍କାରେ ଏର୍ଟିଗା ଗାଡ଼ି ଆପଣ ପାଇପାରିବେ।
ଆଉ ଏଇଟା କୋଉ ଇୟର ଥିଲା?
ଏଇଟା ଅଛି ଆପଣଙ୍କର 2012 ଅକ୍ଟୋବରର।
ଆଉ ଫାଇନାନ୍ସ ହେଇପାରିବ?
ସବୁ ନା, ଏଇଟା ହେବନି, ଏଇଟା ବହୁତ ଟିକେ ପୁରୁଣା।
Insurance ଅଛି?
ସବୁ ଅଛି।
ଗାଡ଼ିରେ ମେକାନିକାଲ?
ମେକାନିକାଲ କିଛି ନାହିଁ। ଆପଣ ଯଦି ବି କୌଣସି କନଫ୍ୟୁଜନ୍ ହୁଏ, ଆପଣ ଆସିକି ଡାଇରେକ୍ଟ ଦେଖେଇକି କରିବେ।
ଏବେ ମାଇଲେଜ କେତେ? 17?
ମାଇଲେଜ 20 ଭାଗ ଆସିବ।
20 ଆସିବ?
ହଁ, 20 ଆସିବ।
ତା ପାଖରେ ଆମ ମୋଷ୍ଟ ଡିମାଣ୍ଡିଂ ଅଛି ହୁଣ୍ଡାଇ କ୍ରେଟା, ହ୍ୱାଇଟ୍ କଲର।
ହୁଣ୍ଡାଇର କ୍ରେଟା ଓଲ୍ଡ ସେପ୍ ଅଛି, ନ୍ୟୁ ସେପ୍ ବି ଭାଇ ଦେଖିପାରିବେ।
ହଁ, ଏଇଠି
ଟିକେ କ୍ୟାମେରା ଭାଇକି ରିକ୍ୱେଷ୍ଟ କରୁଛି, ଆପଣ ଉପରେ ଦେଖେଇପାରିବେ। ମାତ୍ର 8 ମାସର ଗାଡ଼ି ଅଛି। ଆମେ ତା ଉପରକୁ ଯିବା, କିନ୍ତୁ ଏପଟେ ସାରିକି। ଇଏ ହେଉଛି 2015 ନଭେମ୍ବରର ଗାଡ଼ି ଅଛି, କ୍ରେଟା 1.4 S+। ମାନେ ଏଥିରେ ଆପଣଙ୍କର 1400 ସିସି ଇଞ୍ଜିନ୍ ରହିବ, ମାଇଲେଜଟା ଭଲ ଆସେ, 18ରୁ 20 ଆସିବ। ଆର ପ୍ଲସ୍ ପଏଣ୍ଟ ହେଲା ମାଇଲେଜ୍ ପାଇଁକା, 1.4 ଯେହେତୁ ମାଇଲେଜ୍ ଭଲ। ଆର ପ୍ରାଇସିଂଟା ଗୋଟେ ଲିଟିଲ୍ ପ୍ରାଇସ୍ ରହିଛି, ମାତ୍ର 7,50,000 ଟଙ୍କା ଗାଡ଼ି ରଖାହେଇଛି। ଗୋଟେ କ୍ରେଟା ଗାଡ଼ି ପୁଣି 7.5 ଲକ୍ଷ, ହ୍ୱାଇଟ୍ କଲର୍ରେ, ପୁଣି alloy wheel, air bag, ABS, inbuilt music system ଥିବା ସିଷ୍ଟମ୍ ଗାଡ଼ି 7.5 ଲକ୍ଷ ଟଙ୍କାରେ ଆପଣ ଗାଡ଼ି ପାଇପାରିବେ। ଯଦି ବି ଗାଡ଼ିରେ କିଛି ରିକ୍ୱାରମେଣ୍ଟ ଥିବ, ଆମେ ସବୁ ଅପଡ଼େଟ୍ କରିଦେବୁ। ଗାଡ଼ିଟା ଯେହେତୁ ଷ୍ଟକ୍ ଇନ୍ ହେଇଗଲେ ବହୁତ ଦିନ, ସେଥିପାଇଁ ଆମେ ଯାହା ଥିବ ଗାଡ଼ିରେ ଚଲେଇଲା ପରେ ରିଏଲାଇଜ୍ କରିବି, ଆମେ କରିକି ଦେବୁ।
First owner?
First owner.
ଏଇଟା ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷ ଲାଗିବ।
ଇନ୍ସୁରାନ୍ସ ଅଛି?
ସବୁ ଅଛି ଆଜ୍ଞା।
ଗାଡ଼ିରେ କାମ?
କାମ ବା ଯଦି ଚଲେଇଲା ପରେ ଯାହା ଲାଗିବ ଆମେ କରିଦେବୁ।
ଟେଷ୍ଟ ଡ୍ରାଇଭ୍ ପରେ ଆପଣ ଯଦି ବି କିଛି ଫଲ୍ଟ ପାଉଛନ୍ତି, ତାଙ୍କୁ କୁହନ୍ତୁ, ସିଏ ଆପଣଙ୍କୁ କରିକି ଦେଇଦେବେ ଆରାମ। ଏଠି ଆଉ ଗୋଟେ 7 ସିଟରରେ ବୋଲେରୋ ଅଛି, ଏଇଟା କ'ଣ କେମିତି ଅଛି?
ଇଏ ଅଛି 7 ସିଟର ବୋଲେରୋ, 18 ଏଣ୍ଡିଂର ଗାଡ଼ି ଅଛି। ଗାଡ଼ି ପାୱାର ପ୍ଲସ୍ ZLX। ଯେଉଁମାନେ ଆପଣଙ୍କର ବୋଲେରୋ ଗାଡ଼ି ଇଞ୍ଜିନ୍ ସ୍କର୍ପିଓର ମଜା ବୋଲେରୋ ନେବା ପାଇଁ ଚାହିଁବେ, ଏଇ ଗାଡ଼ିଟି ନେଇପାରିବେ। ହ୍ୱାଇଟ୍ ମେଟାଲିକ୍ କଲର୍, ପୁଣି ଗାଡ଼ି ବି ଭୁବନେଶ୍ୱର ନମ୍ବର। ଆମର ଭାଇ ଯେଉଁଟା କହୁଥିଲେ, ଭାଇଙ୍କର ବଢ଼ିଆ ବଢ଼ିଆ ନମ୍ବର ସବୁ, ସିଏ ମଧ୍ୟ ସବୁ ବଢ଼ିଆ ନମ୍ବର, 0509, 0509।
ପ୍ରାଇଭେଟରେ?
ପ୍ରାଇଭେଟରେ ଆପଣ ଆ ଗାଡ଼ିଟା 7,40,000 ଟଙ୍କା ଦାମ ରଖାହେଇଛି, ୱିଥ୍ ନେଗୋସିଏସନ୍ ପ୍ରାଇସ୍, ଆପଣ ଦେଖିପାରିବେ।
ଏଇଟା ବୋଲେରୋ କେତେ ଡିପି ଲାଗିବ?
ବୋଲେରୋ 2 ଲକ୍ଷ ଲାଗିବ।
2 ଲକ୍ଷ ଲାଗିବ?
ହଁ।
5 ବର୍ଷ ପାଇଁ ହେଇପାରିବ?
ହଁ, 5 ବର୍ଷ ପାଇଁ ହେଇପାରିବ।
ଆଉ ଆମର ଇନ୍ସୁରାନ୍ସ ଅଛି ନା ନାହିଁ?
ଆଉ ସବୁ ଅପଡ଼େଟ୍ ଅଛି, ନଥିଲେ ବି ଆଉ କରିକି ଦିଆହେବ।
ଆପଣ ଆସନ୍ତୁ ଭାଇ। ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ 3ରୁ 4 ଦିନ ଲାଗିବ, ଗୋଟେ ୱିକ୍ ଭିତରେ କମ୍ପ୍ଲିଟ୍।
ବଡି କେମିତି ଅଛି?
ବଡି ବଢ଼ିଆ ଅଛି, ଆପଣ ଦେଖିଲେ।
ZLX?
ZLX।
ପୁରା ଟପ୍ ମଡେଲ ଅଛି ଗାଡ଼ିଟା। ହଁ ସେ।
ଏଇଟା ଅଛି 18 ଲାଷ୍ଟ।
18 ଲାଷ୍ଟ?
ହଁ।
18 ଲାଷ୍ଟ।
18 ନଭେମ୍ବର, 19 କି ଅଳ୍ପ 3-4 ବର୍ଷ ଭିତରେ ଗାଡ଼ି।
ଆଉ
ପୁଣି ଟପ୍ ମଡେଲ ଏଇଟା 11 ଲକ୍ଷ କେତେ ଆସୁଛି ଆପଣ ZLX power. ୟାର ଫେସ୍ ଲିଫ୍ଟଟା ଯେତେ ନ୍ୟୁ ଫେସ୍ ବି ବାହାରିଛି, ଲୋକକୁ ଚଏସ୍ କରୁନାହାନ୍ତି, କିନ୍ତୁ ଏଇ ଗାଡ଼ିଟା ଦମଦାର ଗାଡ଼ି।
ଆଉ ମୁଁ ବି ଯେତେ ଡ୍ରାଇଭର ଭାଇମାନଙ୍କୁ ପଚାରି, ସେମାନେ କହୁଛନ୍ତି ଏଇଟା ବେଶୀ ଭଲ।
ବଢ଼ିଆ ଲାଗୁଛି, ହଁ।
ଏଠି ଆଉ ଗୋଟେ ସ୍କର୍ପିଓ ଅଛି।
S10, Scorpio S10।
Phone ବି ଆସିଛି ସ୍କର୍ପିଓ ପାଇଁ।
ହଁ, ବହୁତ ଆସିଛି। 15 ଗାଡ଼ି, 8.5 ଲକ୍ଷ ରଖା ହେଇଛି, ନେଗୋସିଏସନ୍ ରହିବ। ବଢ଼ିଆ ଅଛି କଣ୍ଡିସନ୍, ବଢ଼ିଆ ଗାଡ଼ି ଅଛି।
S10?
ହଁ, S10।
15ର?
15 ଗାଡ଼ି, 8.5 ଲକ୍ଷ ରଖାଯାଇଛି, ତାପରେ ନେଗୋସିଏସନ୍ ରହିବ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ମସ୍ତ ଅଛି କଣ୍ଡିସନ୍।
ବାଲେଶ୍ୱର ଗାଡ଼ି?
ବାଲେଶ୍ୱର ଗାଡ଼ି।
ଭାଇ, ଫିଚର ସବୁ ୱାର୍କିଂ କଣ୍ଡିସନ?
ଫିଚର୍ସ ସବୁ ୱାର୍କିଂ ଅଛି, new battery, new insurance, new ଭଳିଆ ଗାଡ଼ି କଣ୍ଡିସନ୍, ନ୍ୟୁ ସିଟ୍ କଭର, ପୁରା ଲୋଡ଼େଡ଼ ଅଛି। ମାତ୍ର 8,50,000 ଅଛି, ରେଟ୍ ଉପରେ ନେଗୋସିଏସନ୍ ରହିବ ଏଠିକି ଆସି ଦେଖିଲା ପରେ।
ଆଉ ଏଇଟା ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ ମାତ୍ର ଏଇ 2ରୁ 2.5 ଲକ୍ଷ।
ଏଇଟା କେତେ, 8 ଲକ୍ଷ?
50 ଅଛି, ନେଗୋସିଏସନ୍ ରହିବ।
ଆଉ ବୋଲେରୋ ପାଖାପାଖି ପ୍ରାଇସ୍?
ବୋଲେରୋ ପାଖାପାଖି ପ୍ରାଇସ୍।
ସ୍କର୍ପିଓ
ଟପ୍ ମଡେଲ, 20 ଲକ୍ଷ ଟଙ୍କାର ଗାଡ଼ି, ଆପଣ କାହିଁ ଆରାମସେ 8.5, 8ରେ ନ ନେବେ?
ଆଉ କହିବା, ଏସି ଚାଲୁଛି ଠିକ୍?
ବହୁତ ଚଢ଼ିଆ ଚାଲିଛି ଏସି, ଆପଣ ପୁରା ବରଫ ହେଇକି ବାହାରିବେ।
ଆଉ ହୋଣ୍ଡା ସିଟି ଏଠି ହ୍ୱାଇଟ୍ କଲର ଗୋଟେ ଅଛି। OD 02 R 3155।
3155 number ଉପରେ ଆମେ ଯେତେବେଳେ ଡିସ୍କସନ୍ ହେଇଥିଲା, ଇଏ ସେମିତି ଗୋଟେ ରହିଲା 0575 3155 55 9।
ମାନେ ନମ୍ବର ଗୋଟେ ଯେତିକି ଟଙ୍କା ଅଛି, କେତେ ଟଙ୍କା?
ନମ୍ବର ସେଠି 55 0055 ଗାଡ଼ି ରହିଲା ଆମର Honda city diesel ID tech engine. ଯେଉଁମାନେ ଗୋଟେ ମଲ୍ଟି ୟୁଜ୍ କରିବା ପାଇଁକା ହୋଣ୍ଡା ସିଟି ଖୋଜୁଥିବେ କି ପର୍ସନାଲ୍ ହଉ କି ଭଡ଼ା ଚଲେଇବା ପାଇଁକା ଡିଜେଲ ବାଲା ଆଭରେଜ୍ ବାଲା ଗାଡ଼ି ଖୋଜୁଥିବେ, ମାତ୍ର 6,20,000 ଟଙ୍କା, 6,20,000 ଗାଡ଼ି ପାଇବେ। ଲୋନ୍ ବି 4 ଲକ୍ଷ ପାଖାପାଖି ଲୋନ୍ ହେଇପାରିବ। ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ହୋଣ୍ଡା ସିଟି, ପୁଣି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଥିବା ଗାଡ଼ି, ପୁଣି ଟପ୍ର ତଳଟା, ଏଥିରେ ସବୁ ଫିଚର୍ସ, ମାନେ touch screen system, alloy wheel, air bag, ସବୁ ପ୍ରକାର ଫିଚର୍ସ ପାଇବେ ମାତ୍ର 6,20,000 ଟଙ୍କା।
ଡିଜେଲ?
ଡିଜେଲ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଫଟାଉନ୍।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଆଉ ଆମର କହିବା ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷର ପ୍ଲସ୍ ଲାଗିବ।
ସତରୁ କୁହନ୍ତୁ ଭାଇ, କାମ କିଛି ନାହିଁ?
କାମ କିଛି ନା, ଆପଣ ଚଲେଇ ଦେଖନ୍ତୁ, ଯଦି କିଛି ଡାଉଟ୍।
ହୋଣ୍ଡା ଏଠି ହ୍ୱାଇଟ୍ କଲର ବି ରହୁଛି, ଡିଜେଲ, ନମ୍ବର ବି ବଢ଼ିଆ ଅଛି।
ଭୁବନେଶ୍ୱର ଅଛି।
ଆଉ ଆପଣ ମଲ୍ଟିପର୍ପଜ୍ ବି ୟୁଜ୍ କରିପାରିବେ। ପର୍ସନାଲ ଭଡ଼ା ସାଙ୍ଗରେ ଆପଣ ଆମେ କହିବା ଘର ଚଲେଇବା ସାଙ୍ଗରେ ଆପଣ ବାହାଘର ପାଇଁ ବି ଲଗେଇ ପାରିବେ।
ଲଗେଇବେ।
ଏଠି ଦେଖିପାରୁଥିବେ, ଆଉ ଗୋଟେ ରେନଲ୍ଟ କୁଇଡ୍ ଅଛି ସିଲଭରରେ। ଆପଣ ଡିମାଣ୍ଡିଂ ଗାଡ଼ି ସବୁ ରଖିଛନ୍ତି ଉମାକାନ୍ତ ଭାଇ ଜଳେଶ୍ୱର ପ୍ରିମିୟମରେ, ଆସିକି ଦେଖିପାରିବେ। 2509, ପଟିଆ ରେଜିଷ୍ଟ୍ରେସନ ଅଲରେଡ଼ି।
2509। ଆମର 09ର ବହୁତ ସାରା ଗାଡ଼ି ଅଛି।
ହାଇ ସିକ୍ୟୁରିଟି ନମ୍ବର ହେଇଯାଇଛି। କୁଇଡ୍ ସିଲଭର କଲର ଡିମାଣ୍ଡିଂ ଗାଡ଼ି ସବୁ ରହିଛି, ଦଶହରା ପାଇଁ ସ୍ପେଶାଲ ଜିନିଷ।
ଦଶହରା ପାଇଁ ସ୍ପେଶାଲ, 2016 ଲାଷ୍ଟର କୁଇଡ୍ ଆପଣଙ୍କର ଏଇଟା RXL model. ଆ ପ୍ରାଇସ୍ ରଖାହେଇଛି 3,10,000 ଟଙ୍କା। ତା ବାଦ ବି ନେଗୋସିଏସନ୍ ରହିବ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ସିଲଭର ମେଟାଲିକ୍ରେ ଅଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
2509 ନମ୍ବର ଅଛି। 800 ସିସି।
ଆଜ୍ଞା, 800 ସିସି।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ ଏଇଟା ସେଇ ଆପଣଙ୍କର 50 ପାଖାପାଖି ଚାଲିଛି।
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଦେଖେଇବା ଆପଣଙ୍କର ଯାହା ହେଲେ ବି 17, 18, 20 ଯାଏଁ ବି କଭର।
ଆସନ୍ତୁ, ଆମ ଜାଗା ଉପରେ ଆସିଲେ ରେଟ୍।
ଏଇଠି ଆପଣ ନେଗୋସିଏସନ୍ ରହିବ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ଯାହାହେଲେ 60, 80,000ରୁ 60,000 ଖଣ୍ଡେ ଲାଗିବ।
ଗାଡ଼ି କଣ୍ଡିସନ କେମିତି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ହଁ।
ନା, ବର୍ଷେ 2 ବର୍ଷ ବିନା
ଆରାମସେ 2-3 ବର୍ଷ ଚଲେଇବେ ଆପଣ, କିଛି ଅସୁବିଧା ହଁ।
ଚଲେଇବ ଆରାମସେ। ଏଠି ତା ପାଖରେ ଆମର ବ୍ରାଉନ୍ କଲର ୱାଗନର ଗୋଟେ ଅଛି, ମାରୁତି
ୱାଗନର ଅଛି 2014ର, ମେଟାଲିକ୍ କଲର, ସିଟ୍ଠୁ ଆରମ୍ଭ କରି ଟାୟାର କଣ୍ଡିସନ ସବୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। ନୋ ଡାଉଟ୍ ଆପଣଙ୍କର ଚକୋଲେଟ୍ କଲର ଗାଡ଼ି, ଅଲମୋଷ୍ଟ ଚକୋଲେଟ୍ ଭଳିଆ ଅଛି। ଆ ପ୍ରାଇସିଂ ରଖାହେଇଛି 3,20,000, ତା ବାଦ ବି ନେଗୋସିଏସନ୍ ରହିବ।
25 16।
ହଁ, 2014ର।
VXI।
ହଁ, VXI, 3,20,000 ଟଙ୍କା ପ୍ରାଇସିଂ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିବ ସେଇ ଲକ୍ଷେ ଟଙ୍କା ଲାଗିବ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ସତରେ କାମ ନାହିଁ ତ?
କିଛି କାମ ନାହିଁ। ୱାଗନର ଗାଡ଼ି ଲୋକ ଜାଣିଛନ୍ତି, ୱାଗନର ମାରୁତି ପ୍ରଡକ୍ଟ ଗାଡ଼ି, କିଛି ମେଣ୍ଟେନାନ୍ସ।
ତଥାପି 1.5 ଲକ୍ଷ ଦେଲେ 2-3 ବର୍ଷ ପାଇଁ ଫାଇନାନ୍ସ କେତେ?
ଟଙ୍କା EMI 4,000 ଭିତରେ ଆସିବ।
4,000 ଭିତରେ ଅଛି। ଚଲାନି, ଚଲେଇ ସାରିଲା ପରେ ଫାଇନାଲ।
ଚଲେଇ ସାରିଲା ପରେ କଥା। ହଁ।
କିଛି ଅସୁବିଧା ନାହିଁ। ଯଦି କହିବେ ଉମାକାନ୍ତ ଭାଇ ବି ଯଦି ଫାଙ୍କା ଥିବେ ବି ଆପଣ ସାଙ୍ଗେ ଯିବେ।
ଆମେ ଟ୍ରାଏଲ୍ କରିବା, ସବୁ ଦେଖିବା। ଆଜ୍ଞା।
କିଛି ଅସୁବିଧା
ଯାହା ଯାହା ଥିବ ଆମେ କରିକି ଦେବା ନା। କଷ୍ଟମରକୁ ସର୍ଭିସ୍ ନଦେଲେ ଗାଡ଼ି ଆସି ନେବେ? ଏବେ ଡିଜାୟାର ଦେଖନ୍ତୁ।
Blue colour.
Blue colour, 19ର ZXI model ଅଛି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସହିତ।
ମାନୁଆଲ?
ମାତ୍ର 24,000 ଚାଲିଛି। ହଁ, ମାନୁଆଲ ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା, ୱିଥ୍ ନେଗୋସିଏସନ୍ ରହିବ। ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଏ ଗାଡ଼ି ଚାହୁଁଥିବେ, କାହିଁକିନା କଲର୍ ଏତେ ଭଡ଼ା ପାଇଁକା ଏତେ ୟୁଟିଲାଇଜ୍ ହେବନି। ଯେଉଁମାନେ ପର୍ସନାଲ ଚଲେଇବା ପାଇଁକା ଡିଜାୟାର ଇଚ୍ଛା ଥାଏ, କିନ୍ତୁ ହ୍ୱାଇଟ୍ ସକାଶେ ନିଅନ୍ତିନି, କାହିଁକିନା ଭଡ଼ା ଭଳିଆ ଲାଗେ। ଏଇଟା ପର୍ସନାଲ ଚଲେଇଲେ ସୁନ୍ଦର ଲାଗିବ। ଏ କଲରଟା ବି ଭଲ କଲରଟା, ବ୍ଲୁ ମେଟାଲିକ୍ କଲରଟା।
Top model.
ବଢ଼ିଆ କଲର, ଟପ୍ କଲର, ଟପ୍ ମଡେଲଟା। ଆ ପ୍ରାଇସିଂ ରଖାହେଇଛି 6,80,000, ରନିଂ ମାତ୍ର 24,000 ଚାଲିଛି।
24, 19ର?
19ର ଗାଡ଼ି। ମୁଁ ଏଇଟା ତମକୁ ସିକ୍ରେଟ୍ କଲି।
ଆଉ ସବୁ ଲୋକ ବି ଶୁଣୁଥିବେ।
ହଁ, ଶୁଣିଥିବେ ନା।
ଆଉ ଆମର ଏଇଟା ଡାଉନ୍ ପେମେଣ୍ଟ କେତେ କଣ ଲାଗିବ?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଦେଢ଼ ଖଣ୍ଡ ଦେବାକୁ ପଡ଼ିବ ଆଉ।
ଇଏ ମାଇଲେଜ କେ 17 18 ଆସିବ?
ମାଇଲେଜ ଆସିବ, 20 ଦେଖେଇବ ନା।
20 ଦେଖିବ?
ହଁ, 20, ହଁ, 20 ଦେଖେଇବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଆସନ୍ତୁ, ଯଦି ଆପଣ ପୁରା ଟପ୍ ମାନେ କହିବା ପାଖାପାଖି ଡିଜାୟାର ନେବାକୁ ଚାହୁଁଛନ୍ତି, top model.
Desire.
Blue colour.
Blue colour Dzire.
ଆପଣ ଡିଜାୟାର କଲର ବି ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ଦେଖିପାରୁଥିବେ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ, ଯେଉଁମାନେ ଆମର ଏଇଟା ଆମ୍ବୁଲାନ୍ସ ଅଛି, 2018 ଅଛି। ଆର ପ୍ରାଇସିଂ ରଖାହେଇଛି 7,30,000। ଗାଡ଼ି ତ ଦେଖୁଥିବେ, ସବୁ ଲୋଡ଼େଡ଼, ଷ୍ଟ୍ରେଚରଠୁ ଆରମ୍ଭ କରି ଯଦି ବି ଏଠି କିଛି ଆପଣ ସବୁ ପ୍ରକାର ସୁବିଧା ରହିଛି। ଷ୍ଟ୍ରେଚରଠୁ ବି ଆରମ୍ଭ କରି କିଛି କରିବାକୁ ପଡ଼ିବନି। ଯିଏ ନେବ ଡାଇରେକ୍ଟ ଆମ୍ବୁଲାନ୍ସ ହିସାବରେ ୟୁଜ୍ କରିବ। ପ୍ରାଇସିଂ ରଖାହେଇଛି 7,30,000 ଟଙ୍କା।
7,30,000, ତାପରେ ନେଗୋସିଏସନ୍।
ନେଗୋସିଏସନ୍। 18 ଗାଡ଼ି, 60,000।
ସବୁ?
ସବୁ ଅପଡେଟ୍ ଅଛି। ଆମ୍ବୁଲାନ୍ସ ଲାଇସେନ୍ସ ହେଇକି ରହିଛି।
ମେକାନିକାଲ ହାତ ପଛରେ ଆଉ ଗୋଟେ ବୋଲେରୋ।
କିଛି ହାତ ମାରିବାର ନାହିଁ। ବୋଲେରୋ ଅଛି, 7 ସିଟର। ଯେଉଁମାନେ ଅଣ୍ଡର 5 ଲାଖ, ମାତ୍ର 4,50,000 ଟଙ୍କାରେ ଆପଣ ବୋଲେରୋ ପାଇପାରିବେ। 2015ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖିପାରୁଥିବେ ଏ ଗାଡ଼ିଟି କେତେ ବହୁତ ବଢ଼ିଆ କଣ୍ଡିସନରେ ଅଛି। 4,50,000 ଟଙ୍କା ପାଇପାରିବେ। ପ୍ରାଇଭେଟ୍ ନମ୍ବର ଅଛି, 60,000 ଡ୍ରାଇଭିଂ କରିଛି, ଆଉ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆମର ସେ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଚାଲିଥିବ କେତେ?
ଗାଡ଼ି 80,000 ଖଣ୍ଡେ ଚାଲିଛି।
80,000 ଚାଲିଛି। ଗାଡ଼ି କଣ୍ଡିସନ?
କଣ୍ଡିସନ ବହୁତ ବଢ଼ିଆ ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଯାହାହେଲେ ସେଇ 1.5 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ବୋଲେରୋ ଆମର ଭାଇ କେତେଟା ଅଛି ବର୍ତ୍ତମାନ?
ବୋଲେରୋ ଆମ ପାଖରେ ଡର୍ଜନ ଅଛି, ଅଣ୍ଡା ଭଳିଆ ଡର୍ଜନ, 10-12ଟା। ହଁ।
ଆଉ ସ୍କର୍ପିଓ?
7 ସିଟର ଅଛି, 9 ସିଟର ଅଛି। 9 ସିଟର ବହୁତ ଷ୍ଟକ୍ ହେଇନି। 9 ସିଟର କାଲି ଆସି ଷ୍ଟକ୍ ହବ। ମୁଁ ନାଇନ୍, ଆପଣ ଯେକୌଣସି ଗାଡ଼ି ଖୋଜୁଥିବେ, ଆମ ସହିତ ଯୋଗାଯୋଗରେ ରୁହନ୍ତୁ। ଆମର ଇନଷ୍ଟା ଆଇଡି ବି ଅଛି। ଇନଷ୍ଟା ଆଇଡ଼ିରେ ଫଲୋ କରି ଆପଣ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ସେଇଟାକୁ ଆମକୁ କହିଲେ ବି, ଆମେ ମେସେଜ୍ କଲେ ବି ଆପଣ ସେଇ ଗାଡ଼ି ଯୋଗାଇ ଦିଆଯିବ। କାହିଁକିନା ଗାଡ଼ି ଆମ ପାଖରେ କଣ୍ଟିନ୍ୟୁ ରୋଟେସନ୍ ରହୁଛି। ଯେଉଁ ଗାଡ଼ି ଚାହିଁବେ ସେ ଗାଡ଼ି ନେବେ। ବର୍ତ୍ତମାନ ଆସି ଦେଖି ନିଅନ୍ତୁ ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି କ୍ରେଟା, 2020 ଭର୍ସନ୍, କିନ୍ତୁ ଗାଡ଼ି 9 ମାସର, ନ୍ୟୁ ଫେସ୍ ଲିଫ୍ଟ ଗାଡ଼ି ଆଉ ପୁରା ଟପ୍ ମଡ଼େଲ। ଏଥିରେ ଆପଣ ପାନାରୋମିକ୍ ସନରୁଫ୍ ଆରମ୍ଭ କରିକି କିଲେସ୍ ଏଣ୍ଟ୍ରି ସବୁ ପ୍ରକାର ଫିଚର୍ସ ପାଇବେ। ମାତ୍ର 9,000 କିଲୋମିଟର ଚାଲିଛି, 2022ର ଗାଡ଼ି। 14,50,000 ରେଟ୍ ରଖାହେଇଛି, ପୁଣି ନେଗୋସିଏସନ୍ ପ୍ରାଇସ୍।
ଆଉ ଏ ଗାଡ଼ି ଆପଣ ନୂଆ କିଣିବାକୁ
ନୂଆ କିଣିବା ଯାହା, ପୁରୁଣା କିଣିବା ସହିତ ସମାନ।
କିନ୍ତୁ 8-9 ମାସ।
8-9 ମାସର ଗାଡ଼ି ୱେଟିଂ କରିବା ଅପେକ୍ଷା ଆପଣ ନ୍ୟୁ କେ ୟାକୁ କାହିଁ ନ ନେବେ?
Maroon
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଟପ୍ ମଡ଼େଲ ଗାଡ଼ି, ଗାଡ଼ିରେ ସନରୁଫ୍ ପାଇଲେ। କାହିଁକିନା ଗାଡ଼ିରେ ଯଦି ଜଣେ ଏତେ ବଜେଟକୁ ଯାଉଛି, ସେ ହାଇ ଫ୍ୟାସିଲିଟି ଗାଡ଼ି ନେବା ଦରକାର।
ଦରକାର।
ଆଜ୍ଞା, ଆଉ ଆପଣ 14 ଦରକାର।
Feature ବି ସେମିତିଆ ଥିବା ଦରକାର।
14 ଲକ୍ଷ ଗୋଟେ ସ୍ମଲ୍ ଆମାଉଣ୍ଟ ନୁହେଁ ଗୋଟେ କାର୍ ପାଇଁ। ସେଥିପାଇଁ ଆପଣ ଏ ଗାଡ଼ିଟି ପାଇବେ। 1500 CC engine.
1500 CC ଅଛି।
ଆଉ ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲରେ ସନରୁଫ ଟପ୍ ମଡେଲ।
ଟପ୍ ମଡେଲ ଗାଡ଼ି।
Maroon colour।
SX model Creta ଗାଡ଼ି, ମେରୁନ୍ କଲର୍। ତମ Shirt ସହିତ ତମକୁ ଏଇଟା ମ୍ୟାଚ୍ କରୁଛି।
9 months।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାହା ପଇସା ଅଛି ସୁନା ରୂପା ବନ୍ଧା ପକେଇ ଆକୁ ନିଅ।
ଆକୁ ନିଅ, ଏଇଠୁ ବାହାର କରି ଡାଇରେକ୍ଟ ନେଇ।
ଡାଇରେକ୍ଟ ତ ହାଇ ଜମ୍ପ ମାରିବ ଏଟା।
ଏଇଟା ଭାଇ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ରଖାହେଇଛି 14 ଲକ୍ଷ 50।
14 ଲକ୍ଷ 50, ମାତ୍ର 9 ମାସର ଗାଡ଼ି ନା 7 ମାସର?
ମାତ୍ର 9 ମାସର ଗାଡ଼ି କି 7 ମାସର, 9 ମାସର ଏକା କଥା। ଆଉ ତ ମାସ ପରେ ହବ ଛୁଆ, ଏଇଟା ନବ।
ଆଉ ଏଇଟା ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ।
ଆଉ ସବୁ ଇନ୍ସୁରାନ୍ସ ୱାରେଣ୍ଟି ସବୁ ଥିବ?
ସବୁ। ସବୁ ଅଣ୍ଡର ୱାରେଣ୍ଟି, ଅଣ୍ଡର ଗ୍ୟାରେଣ୍ଟି ସବୁ ପାଇବେ। କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ପାଇପାରିବେ, ହେଲା।
ଆଉ ଦେଖିଲେ, ଆଉ ତଳେ ବି ଗାଡ଼ି ଅଛି, ଦେଖିବା। ମେରୁନ୍ କଲର୍ ଆମର କ୍ରେଟା କେତେଟା ଅଛି ଭାଇ?
କ୍ରେଟା ଆମ ପାଖରେ ଦୁଇଟା ଅଛି। ଗୋଟେ ହେଲା ଆପଣଙ୍କର ହ୍ୱାଇଟ୍ରେ ଓଲ୍ଡ ସେପ୍ଟା, ଏଇଟା ନ୍ୟୁ ଫେସ୍ ଲିଫ୍ଟଟା।
ସ୍କର୍ପିଓ କେତେଟା ଅଛି?
ସ୍କର୍ପିଓ ଅଛି ଆମ ପାଖରେ।
ତଥାପି?
ସ୍କର୍ପିଓ ଆମ ପାଖରେ ଗୋଟେ S3 ଅଛି, ସେଇଟା ଆପଣଙ୍କୁ ଦେଖିବା।
9 ସିଟର କେତେଟା?
9 ସିଟର ସ୍କର୍ପିଓ ଅଛି S3। ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସ୍କର୍ପିଓ ଖୋଜୁଥିବେ, ଅଲଗା ଭର୍ସନ ବି ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ସବୁ ଛୋଟ ମାନେ ସ୍କର୍ପିଓର ଲୋ ଭର୍ସନ ଟୁ ହାଇ ଭର୍ସନ ସବୁ ଆଭେଲେବଲ୍ ଅଛି। ଆମେ କଷ୍ଟମର ସର୍ଭିସରେ ଅଛୁ। ଆମେ ରିକ୍ୱେଷ୍ଟ କରୁଛୁ, ଯାହା ଆପଣଙ୍କ ଗାଡ଼ି ଦରକାର ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଗୋଟେ ଭଲ ଗାଡ଼ି, କାହିଁକିନା ଆମକୁ ବହୁତ ସାରା ଇନକ୍ୱାରି ଆସୁଛି। ଆମକୁ ଡେଲି 100ଟା ଇନକ୍ୱାରି, ଆମେ ତ 100ଟା ଗାଡ଼ି ଉଠେଇବାର ଆମ କ୍ଷମା ନାହିଁ। ଆମେ କଷ୍ଟମର ଡିମାଣ୍ଡ, କଷ୍ଟମର ଧରନ୍ତୁ କହିଲା ଗୋଟେ ସ୍କର୍ପିଓ ଆମକୁ S3 ଦରକାର, 9 ସିଟର ବାଲା ଆମକୁ ଦରକାର, ଆମେ ଯୋଗେଇ ଦେବୁ। ଆମେ ସେଇଟାକୁ ପ୍ରାୟୋରିଟି ଦେବୁ, ଫାଷ୍ଟ ଲିଫ୍ଟିଂ କରିବୁ।
ଆଉ ଗୋଟେ କଥା ଦେଖନ୍ତୁ, ଜାଗା ଲିମିଟେଡ୍ ଥିବାରୁ ସେଥିପାଇଁ ସବୁ ଜାଗା ଗାଡ଼ି ଆସି ରହିପାରୁନି।
ଜାଗା ରହିପାରୁନି। କିଛି ଗାଡ଼ି ବି ଆମ ଷ୍ଟକରେ ଅଛି, କିଛି ଦେଖିପାରୁନାହାନ୍ତି।
ଆପଣଙ୍କର
ଯାହା ବି ଆପଣ ନିଶ୍ଚୟ ଆପଣ ସେ ଚ୍ୟାନେଲରେ ଆପଣ ପାଇପାରିବେ। ଏଠି comment ରେ
ଆପଣ ଗୋଟେ ଥର କହିବେ ଉମାଇ ଗାଡ଼ି ଦରକାର, ଆସି ଗାଡ଼ି ଜାଗା ଉପରେ କିନ୍ତୁ ପହଞ୍ଚିବ।
ପହଞ୍ଚନ୍ତୁ କି ବାଏ କଣ୍ଟାକ୍ଟରେ, ଆମେ ତ ଗୋଟେ ଯୋଗାଯୋଗର ମାଧ୍ୟମ ରହିଛି। ଆଜିକାଲି ସୋସିଆଲ ମିଡ଼ିଆ, ଫୋନ୍ ରହିଲା, ଆପଣ କମ୍ୟୁନିକେସନ୍ କରିପାରିବେ ଆଜ୍ଞା।
ଆଉ ଗାଡ଼ି ଦଶହରା ପାଇଁକା ଆପଣଙ୍କର ଯେମିତି ଭାଇ କହିଲେ, ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ହେଇକି ନୂଆ କ୍ରେଟା 7-8 ମାସର ପର୍ଯ୍ୟନ୍ତ ବି ଆପଣ ଦେଖିଲେ ଆଜି। ଆହୁରି ଭିତରେ ଅଛି ଜବରଦସ୍ତ ଗାଡ଼ି, ହ୍ୱାଇଟ୍ କଲର୍ ଗୋଟେ ଅଛି ବଢ଼ିଆ। ଆମର ମାରୁତି ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି ଏଇଟା।
ପୁରା white colour।
2014ର ଅଛି।
ଭାଇ, କଲର୍ ହେଇଛି ନା?
ନାଇଁ, କଲର୍ ଟିକେ ଟିକେ ଟଚ୍।
ନା, ଆମର ବଡି କଲର୍ ହେଇଛି କ'ଣ?
ବଡି ଅଳ୍ପ ଟିକେ ଟିକେ କଲର୍ ହେଇଛି, ବାକି ପ୍ରାୟ ଅରିଜିନାଲ ଅଛି।
ଆପଣ ଦେଖିପାରୁଥିବେ, ମାନେ କହିବା
ଗାଡ଼ି ନୂଆ ଭଳିଆ ଲାଗୁଛି, ଯେହେତୁ ଆପଣ ନ୍ୟୁ ଲାଗୁଛି। ଆର ପ୍ରାଇସିଂ ରଖାହେଇଛି 4,30,000 with negotiation price.
VXI?
VXI version. ଗାଡ଼ିରେ ଚାରୋଟି ଟାୟାର ନୂଆ ଅଛି, ପୁରା ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି। ଆପଣ ନେଲେ ଆପଣ ନେବେ, ଗୋ ଟୁ ଡ୍ରାଇଭ୍ ନେବେ, ଚଲେଇବେ, କିଛି ମେକାନିକାଲ କି ଫିଜିକାଲ ଟାୟାର କିଛି ନାହିଁ।
କୋଉ year ଥିଲା ଏଇଟା?
ଏଇଟା ଅଛି 14ର ଅଛି।
14, first owner?
Second.
Second. କେତେ ସେ ଭାଇ ଚଲେଇছে?
ହଁ, ଗାଡ଼ି ଚଲେଇଛନ୍ତି 53,000 ଚାଲିଛି।
ଆଉ ସିଟ୍ କଭର ଗୁଡ଼ା ବି ବଢ଼ିଆ ଲାଗୁଛି।
ସିଟ୍ କଭର ବି ଅଛି ଆପଣଙ୍କର, ବ୍ରାଣ୍ଡ ନ୍ୟୁ ଫୋର୍ ଟାୟାର ପାଇବେ, ଜିରୋ ୱାଣ୍ଟିଂ, ପଛରେ ରିଭର୍ସ ଗାର୍ଡ ବି ଅଛି। ଆଉ ଗାଡ଼ିରେ ଜିରୋ ୱାଣ୍ଟିଂ, କିଛି କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଯେଉଁମାନେ ମାନେ ଡାଇରେକ୍ଟ ନେବେ, ଚଲେଇବେ।
11 କୋଉଠା ଗାଡ଼ି ଅଛି?
11 ଅଛି ବାରିପଦା, କିନ୍ତୁ ବଟ୍ ଭୁବନେଶ୍ୱର ରେଜିଷ୍ଟ୍ରେସନ ହେଇଯାଇଛି। ଆପଣଙ୍କୁ ଗଲେ ବାରିପଦା ଯିବା ପଡ଼ିବନି, ଏଇଠି ଲୋକାଲ ଆପଣ ଓନରସିପ୍ ଟ୍ରାନ୍ସଫର।
ପଛରେ ବମ୍ପର ବି ଆପଣଙ୍କୁ ଗୋଟେ ମିଳିଯାଉଛି। ଏଥିରେ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 1 ଲାଖ ଏବଭ୍ ଲାଗିବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଆଉ ସିଟ୍ କଲରଟା ଗାଡ଼ି
ସିଟ୍ କଲର ସହିତ, ଗାଡ଼ି ସହିତ, ଗାଡ଼ି ଭଲ ସହିତ ଗାଡ଼ିର ମ୍ୟାଟେରିଆଲ ବି ବହୁତ ବଢ଼ିଆ ଲାଗିଛି। ଆଉ ଗାଡ଼ିରେ ଜିରୋ ମେଣ୍ଟେନାନ୍ସ ଅଛି, କିଛି ୱାଣ୍ଟିଂ ନାହିଁ, ସବୁ ଅପଡେଟ୍ ଅଛି।
ପୋଲୋ ଅଛି ନା ନାଇଁ? ଆପଣ ତ ପୋଲୋ ଅଛି।
ପୋଲୋ ଅଛି, ପୋଲୋ ପରେ ଏଇଟା ଅଛି।
ସୁଇଫ୍ଟ ଏପଟ ସାଇଡ୍ ଆଉ ଗୋଟେ ଦେଖୁଛେ, ହୁଣ୍ଡାଇ I20 ଅଛି, ପୁରା ରେଡ୍ କଲର ଅଛି।
I20। ଇଲାଇଟ୍ ସ୍ପୋର୍ଟସ ଭର୍ସନ, ଯୋଉଟା ଆପଣଙ୍କର 2017 ଏଣ୍ଡିଂର ଗାଡ଼ି ଅଛି। ଗାଡ଼ି ବି ଗୋଟେ ବଢ଼ିଆ, କାହିଁକିନା i20ର ସବୁଠୁ ହଟ୍ କଲର୍ ହେଉଛି ଆପଣଙ୍କର ରେଡ୍ କଲର୍ଟା। ଆର ପ୍ରାଇସିଂ ରଖାହେଇଛି 6 ଲକ୍ଷ ଟଙ୍କା। ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍ ରହିବ, କିନ୍ତୁ ଫିଜିକାଲି ଦେଖିଲା ପରେ, ଗାଡ଼ି ଆସି ଦେଖନ୍ତୁ। ଯଦି ବି କିଛି ଆପଣ କନଫ୍ୟୁଜ୍ ଥିବ, ଆମେ ସବୁ ଅପଡେଟ୍ କରିକି ଦିଆହେବ। ଆଉ ବାଲେଶ୍ୱର ଗାଡ଼ି, ଆମର ତ ମେଜରିଟି ବାଲେଶ୍ୱର, ବାରିପଦା।
ବାଲେଶ୍ୱର ଗାଡ଼ି? ସ୍ପୋର୍ଟସ ଅଛି?
ସ୍ପୋର୍ଟସ ମଡେଲ ଅଛି, ସବୁ ଅପଡେଟ୍ ଅଛି। କିଛି ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ଆଜି ଡେଟ୍ରେ ଛୋଟ ହ୍ୟାଚବ୍ୟାକ୍ର ଗାଡ଼ି ପ୍ରାୟ ଲୋକ ପେଟ୍ରୋଲକୁ ପ୍ରିଫରେବଲ୍ କରୁଛନ୍ତି, କାହିଁକିନା ପର୍ସନାଲ ୟୁଜ୍ ଗାଡ଼ି ଲୋକ ପେଟ୍ରୋଲକୁ ବେଶୀ।
ଡିଜେଲ କିଏ ଝିଞ୍ଝଟ?
ଡିଜେଲରେ ମାଇଲେଜ ଅଧିକା ଦେଖ, କିନ୍ତୁ ମେଣ୍ଟେନାନ୍ସ ସକାଶେ ସମସ୍ତେ ଡରିଯାଆନ୍ତି।
ଡେଲି ବି ଯିଏ ଚଲୁନଥିବ, ଏ ଗାଡ଼ି ଭଲ ରହିବ।
ତାଙ୍କୁ କିଛି ୱାଣ୍ଟିଂ ରହିବନି ନା।
ଏଇଟା ଭାଇ ଆମର କହିବେ ପ୍ରାଇସିଂ କେତେ ଅଛି?
କୋଉଟା? ଆର ପ୍ରାଇସିଂ ରଖା ହେଇଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ଅଛି?
ହଁ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ସେଇ ଦେଢ଼ରୁ ଦୁଇ, 1.5 ଲକ୍ଷ ଟଙ୍କା ଭିତରେ ଲାଗିବ।
ଗାଡ଼ିରେ କାମ?
କାମ କିଛି ନାହିଁ ଆଜ୍ଞା।
ଆଉ ଜାଗା ବୁକ୍ ଆସିଲେ କଟିବ କିଛି?
ଆଜ୍ଞା, ସ୍ପଟ୍କୁ ଆସିଲେ ଆପଣ ରେଟ୍ ଉପରେ ନେଗୋସିଏସନ୍ କରିବେ।
ଏଠି ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ଟାଟା ହ୍ୟାରିୟର ଅଛି।
ଏଇଟା ଅଛି।
09 କୋଉଠା ଗାଡ଼ି ଅଛି?
09 ମାନେ ଆପଣଙ୍କର କେଉଁଝର ରେଜିଷ୍ଟ୍ରେସନ୍ ଅଛି।
8802।
02। ଆପଣଙ୍କର ଏଇଟା ଡୁଆଲ୍ ଟୋନ୍ ରହିବ ଆପଣଙ୍କର ZX ପ୍ଲସ୍ଟା, ଆପଣଙ୍କର 2019ର ଟପ୍ ମଡ଼େଲ୍। ଏବେ ତ 20 ପରେ ସନରୁଫ୍ ବାହାରି ଯାଇଛି, କିନ୍ତୁ ଏବେ ଏକାର ସେତେବେଳର ଟପ୍ ଭର୍ସନ୍। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 60,000 ପ୍ଲସ୍ ରନିଂ ଅଛି। ଆ ପ୍ରାଇସିଂ ରଖାହେଇଛି 14,20,000 ଟଙ୍କା। ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍ ରହିବ।
Diesel manual?
Diesel manual ଅଛି, ସିକ୍ସ ସ୍ପିଡ୍ ଗିୟର ସହିତ, ଲେଦର ସିଟ୍ କଭର। ଆପଣ ଜାଣିଛନ୍ତି ୟାର ଟାଟାର build quality with safety guidelines features ହିସାବରେ ବହୁତ ବଢ଼ିଆ, ରେଟିଂରେ ବି ଭଲ ଅଛି। ଆପଣ ଏଇଟ୍ ଏୟାର ବ୍ୟାଗ୍ ସହିତ Cruise control, auto parking, auto sensor ସବୁ ସାରା ରହିବ। DRL, projector lamp, ସବୁ ପ୍ରକାର।
କ'ଣ ଥିଲା? ଏକ୍ସଜେଡ୍?
ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍।
ଆପଣଙ୍କର ଡୁଆଲଟା ରହିବ, ଆପଣଙ୍କ ବ୍ଲାକ୍ ଆଣ୍ଡ ରୁଫ୍ଟା ଆପଣଙ୍କର ରହିବ ବ୍ଲାକ୍ ବ୍ଲାକ୍, ଆପଣ ବଡ଼ିଟା ରହିବ ହ୍ୱାଇଟ୍।
ଆପଣ ଟାଟା ହ୍ୟାରିୟର ଭଳିଆ ଯଦି ସେଇ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ହ୍ୟାରିୟର ଗୋଟେ ଅଛି ଆପଣଙ୍କର, ଏକ୍ସଜେଡ୍ ପ୍ଲସ୍ ଅଛି। ସନରୁଫ୍ ଛାଡ଼ି ପ୍ରାୟ ସବୁ ଫିଚର ମିଳିବ।
ସବୁ ଫିଚର୍ସ, ପୁସ୍ ବଟନ୍, କିଲେସ୍ ଏଣ୍ଟ୍ରିଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ଅପଡେଟ୍ ପାଇବେ।
ଦେଖାଯାଏ ପୁରା ରୋଡ ପ୍ରେଜେନ୍ସ ଖତରନାକ।
ହଁ, ବହୁତ ବଢ଼ିଆ। ଆପଣଙ୍କର ବିଲ୍ଡ କ୍ୱାଲିଟି ଆର ବଢ଼ିଆ ଆଉ ରୋଡ ପରଫର୍ମାନ୍ସ ବି ବହୁତ ବଢ଼ିଆ ରହିଛି ଯେହେତୁ।
ଆଉ ଟାଟାର ସବୁଠୁ ବେଶୀ ଭଲ ଲାଗେ ତାର ଯୋଉ ମ୍ୟୁଜିକ୍ ସିଷ୍ଟମ।
ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ରହୁଛି ଜେବିଏଲ୍ ରହେ, ହାରମନର ଜେବିଏଲ୍। ଆଉ ବହୁତ ବଢ଼ିଆ ଆର ମ୍ୟୁଜିକ୍ ସିଷ୍ଟମ କ୍ଲାରିଟି ରହେ। ଆଉ ଟାଟା ବହୁତ ଆପଣ ଚେଞ୍ଜେସ୍ ହେଇସାରିଛି, ଯେହେତୁ ଆପଣଙ୍କର ଲ୍ୟାଣ୍ଡ ସହିତ ମର୍ଜ କଲା ପରଠୁ ଆଫ୍ଟର ତାପରେ ଆପଣ ହେଇଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରଖାହେଇଛି 14,20,000। ପୂଜା ପାଇଁ ବି କିଛି ହେଭି ଡିସକାଉଣ୍ଟ ହେଇପାରେ, ବଟ୍ ଆସିଲା ପରେ ନେଗୋସିଏସନ୍।
ଡିପି?
ଡିପି ଆପଣ 2 ଲାକ୍ସରୁ 3 ଲାକ୍ସ। ବଡ଼ ସେଗମେଣ୍ଟ ଗାଡ଼ି ଅଛି, 2ରୁ 3 ଲକ୍ଷ ଗୋଟେ ଲୋ ଡାଉନ୍ ପେମେଣ୍ଟ କହିବାକୁ ଗଲେ ଚାଲିବ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି। ଯାହା ବି ନଥିବ ଆମେ ଏଠି ସ୍ପଟ୍ ଆଜ୍ଞା ହେବ।
ଆଉ ମାନେ ସବୁ ଗାଡ଼ି ଆମର ଗୋଟେ ଭିଡ଼ିଓରେ କହିଲେ ଆମେ ସବୁ ଦେଖେଇ ବି ଦେଲୁ। ଆପଣ ଆସିକି ଯୋଉଟା ଚଏସ୍ କରି ନେଇପାରିବେ। ଯୋଉଟା ନ ଦେଖିପାରିଲେ ଜାଗାରେ, ସେଇଟା ଇନଷ୍ଟାଗ୍ରାମ ତାଙ୍କ ଆକାଉଣ୍ଟ ଯାଇକି
ଇନଷ୍ଟା ଆଇଡ଼ିରେ ଆପଣ ଫଲୋ କରିବେ, ଆପଣ ଗାଡ଼ିର ସବୁ ଡିଟେଲ୍ସ ପାଇପାରିବେ। ଆଉ ଯାହା ବି ଆମର ନୂଆ ନୂଆ ଗାଡ଼ି ଆସୁଛି, ଆପଣ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ, ଆପଣ ନୂଆ ଗାଡ଼ିର ଅପଡେଟ୍ ପାଇପାରିବେ। ଆଉ ଯଦି କୌଣସି ଗାଡ଼ିର ରିକ୍ୱାରମେଣ୍ଟ ଥିବ, ଆପଣ କମେଣ୍ଟରେ ଆପଣ ସେ ଇନଷ୍ଟାରେ ଆପଣ କମେଣ୍ଟ କରିପାରିବେ, ସେଇଟା ଆପଣ ପାଇପାରିବେ ଆପଣ।
ଆଉ ମାନେ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାରରୁ ରାଇଟ୍ ଟର୍ନ ପୁରୀ ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍ ଓଏଲ୍ଏକ୍ସ ଅଟୋସ୍। ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ସତ୍ୟ ଆପଣଙ୍କର ଯେଉଁ ବାଇପାସ୍ ଫ୍ଲାଏଓଭରରୁ ମାତ୍ର 50 ମିଟର ଡିଷ୍ଟାନ୍ସ ରହିଛି ଜଳେଶ୍ୱର ପ୍ରିମିୟମ୍ ୱିଥ୍ ଓଏଲ୍ଏକ୍ସ ଅଟୋସ୍। ଯଦି ଆମର ଗୁଗୁଲ୍ ମ୍ୟାପ୍ରେ ବି ଲିଙ୍କ୍ ରହିଛି, ଆପଣ ଆରାମସେ ଗୁଗୁଲରେ ମ୍ୟାପ୍ରେ ଆପଣଙ୍କର ଜଳେଶ୍ୱର ପ୍ରିମିୟମ୍ ଫାଇଣ୍ଡ କଲେ ବି ଆପଣ ଏ ଜାଗାରେ ଡିରେକ୍ସନରେ ପହଞ୍ଚି ପାରିବେ। ଆଉ ଯଦି ନ ପାଆନ୍ତି, ମୋର କଣ୍ଟାକ୍ଟ ନମ୍ବର ରହିଛି, ନହେଲେ ଲିପୁ ଭାଇଙ୍କ କଣ୍ଟାକ୍ଟ ନମ୍ବର ରହିଛି, ଆପଣ କଣ୍ଟାକ୍ଟ କରି ଯୋଗାଯୋଗ।
ଚ୍ୟାନେଲ ନମ୍ବର ଅଛି। ଯଦି ବି ଆପଣ ଯଦି ଏନଗେଜ୍ ଆସିଛି କ'ଣ, ହ୍ୱାଟ୍ସଆପ୍ ରିପ୍ଲାଏ କରନ୍ତୁ।
ରିପ୍ଲାଏ କରନ୍ତୁ 100%। ଆପଣଙ୍କର ଏଇଟା ମେନ୍ ରୋଡ଼ ଫେସିଂ ଅଛି, ମାନେ କନଫ୍ୟୁଜ୍ ହେବାର ନାହିଁ, କୋଉଟା ଗୋଟେ ଭିତରେ ନାହିଁ, ଇଣ୍ଟର ନାହିଁ।
ଆଉ ସବୁଠୁ ବେଶୀ ଗୁଗୁଲ ମ୍ୟାପ୍ରେ ମାରିଦେବେ ଜଳେଶ୍ୱର
ପ୍ରିମିୟମ୍। ଆପଣ ଜଳେଶ୍ୱର ପ୍ରିମିୟମ୍ ମାରିବେ। ଆଉ ଗୋଟେ ନାଁଟା ନେବା ପାଇଁ ଚାହୁଁନି, କିନ୍ତୁ ଆପଣ ନାଁଟା ପର୍ଟିକୁଲାର ଜଳେଶ୍ୱର ପ୍ରିମିୟମ୍ ମାରିବେ, ଏ ଜାଗାରେ ପହଞ୍ଚି ପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଦଶହରା ଟାଇମ୍ ଆପଣ ଆସିଲେ ସପ୍ତଶତୀ ମା ବି ଆମର ପାଖରେ ଅଛନ୍ତି। ଆରାମସେ ପୂଜା କରିବେ, ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ।
ନେଇକି
ତ ଆମ ଚ୍ୟାନେଲ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କି ଅଲରେଡ଼ି ଅଛି, ଚ୍ୟାନେଲ ତଳେ ଅଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ଆମେ ଜଳେଶ୍ୱର ପ୍ରିମିୟମ ଉମାକାନ୍ତ ଭାଇ ଆମେ ରହିଲୁ। ନମସ୍କାର।